ବନବିଭାଗ ଗାଡ଼ି ଦେଖି ଗଞ୍ଜେଇ ବ୍ୟାଗ ଫୋପାଡ଼ି ମାଫିଆ ଫେରାର। ବନବିଭାଗ ପାଟ୍ରୋଲିଂ ଗାଡ଼ିକୁ ଦେଖି ଗଞ୍ଜେଇ ଭର୍ତ୍ତି ବ୍ୟାଗ ଫୋପାଡ଼ି ମାଫିଆ ଫେରାର ହୋଇଯାଇଥିବା ଘଟଣା ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ, ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ବାହାଡ଼ାଝୋଲା ଫାଣ୍ଡି ଅନ୍ତର୍ଗତ ହରିପୁର ନିକଟ ବିଦ୍ୟୁତ ସବଷ୍ଟେସନଠାରେ ଆଜି ସକାଳ ସମୟରେ ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ାଝୋଲା ବନ ବିଭାଗ ପକ୍ଷରୁ ବନପାଳ ସନାତନ ସ୍ୱାଇଁଙ୍କ ନେତୃତ୍ୱରେ ପାଟ୍ରୋଲିଂ ଚାଲିଥିଲା। ଏହି ସମୟରେ ସନ୍ଦେହଜନକ ଅବସ୍ଥାରେ ଦ୍ରୁତ ଗତିରେ ଆସୁଥିବା ଏକ କଳା ରଙ୍ଗର ପଲସର ମୋଟର ସାଇକେଲକୁ ଅଟକାଇବାରୁ ଦୁର୍ବୃତ୍ତ ମାଉଜର ଦେଖାଇବା ସହିତ ହାତରେ ଧରିଥିବା ବ୍ୟାଗ ଫୋପାଡ଼ି ଛୁ ମାରିଥିଲା। ବନ କର୍ମଚାରୀମାନେ ବ୍ୟାଗ ଖୋଲି ଦେଖିଲା ବେଳକୁ ତାହା ଗଞ୍ଜେଇ ବୋଲି ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ବାହାଡ଼ାଝୋଲା ଫାଣ୍ଡି ସହାୟତାରେ ଓଡ଼ଗାଁ ଆଦର୍ଶ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ ପାଖାପାଖି 5 କିଲୋଗ୍ରାମ ହେବ ବୋଲି ସୂଚନା ମିଳିଛି। ମାତ୍ର ଏହି ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କେଉଁଆଡ଼େ ଯାଉଥିଲା ଏବଂ କିଏ ନେଉଥିଲା, ତାହା ଜଣାପଡ଼ିନାହିଁ। ଅଭିଯୁକ୍ତ ବ୍ୟବହାର କରୁଥିବା କଳା ରଙ୍ଗର ପଲସର ଗାଡ଼ିର ନମ୍ବର ପ୍ଲେଟରେ କାଦଛିଟା ଲଗାଇବା ସହ ହେଲମେଟ ପିନ୍ଧିଥିବାରୁ ତାର କେହି ସୁରାକ ପାଇପାରିନଥିବା ବନପାଳ ସନାତନ ସ୍ୱାଇଁ କହିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।